Friends, good morning, happy Diwali. ଦିୱାଲିରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆପଣମାନେ ବି ଆଜି ଘରେ ଖୁସିରେ ରୁହନ୍ତୁ। କିଛି ଦିୱାଲି ପାଇଁ କିଛି କିଛି ଭଲ ଆଇଟମ୍ ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରଙ୍କୁ ଖୁସିରେ ଶ୍ରଦ୍ଧାରେ ଖୁଆନ୍ତୁ। ଆଉ ମୁଁ ବି ଆଜି ସକାଳୁ ସକାଳୁ ସେମିତି ଗୋଟେ କ'ଣ ବନଉଛି, ସେଇ ପାଇଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇବି। ଆଉ ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ କ'ଣ ମୁଁ ସକାଳୁ ସକାଳୁ ଆଜି ମଇଦାରେ ଟିକେ ଗୋଲାପ ଜାମୁନ ବନେଇବି। ଆଉ ଏଇଟା ବି ମୁଁ ନିଜେ ଶିଖିନି, ୟୁଟ୍ୟୁବରୁ ଦେଖିକି ଆଗରୁ ଥରେ ଦୁଇଥର ବନେଇଥିଲି, ଆଉ ଆଜି ବି ବନେଇବି। ମଇଦା କିଛି ଆଣିକି ସେଥିରେ ଗୁଜୁରାତି ଗୁଣ୍ଡ ଟିକେ ପକେଇଛି, ଆଉ କ'ଣ ନା ଖାଇବା ସୋଡ଼ା, ପାମୋଲିନ୍ ତେଲ ସବୁକୁ ମିଶେଇକି ଆଗ ତାକୁ ଶୁଖିଲା କିଛି ସମୟ ଚକଟିବା। ଚକଟି ସାରିଲା ପରେ ତାକୁ ପାଣି ଦେଇକି ଚକଟିବା, ଯେମିତିକି ବେଲି ହେବ, ଏମାନେ ଗୋଲ କରି ହେବ। ଚାହିଁଲେ ଆପଣ ତାକୁ ବେଲଣାରେ ବେଲିକି ମାଲପା ଟାଇପ୍ର ବି କାଟିକି କରିପାରିବେ। ଆଉ ମୁଁ ଟିକେ କଲର୍ ଦେଇଦେଇଛି ଯେ ଭିତରଟା ୟେଲୋ ହେବା ପାଇଁ। ଚାହିଁଲେ ଆପଣ ୟେଲୋ କଲର୍ ଦେବେ କି ଅରେଞ୍ଜ କଲର୍ ବି ଦେଇପାରନ୍ତି। ଆଉ ମୁଁ ଏଇଟା ୟେଲୋ କଲର୍ ଟିକେ ଦେଇଦେଇଛି। ଆଉ ତାକୁ ବହୁତ ସମୟ ଚକଟିବାକୁ ହୁଏ। ମଝିରେ ଟିକେ ପାମୋଲିନ୍ ଅଏଲ୍ ଦେଇକି ବି ମଧ୍ୟ ଚକଟିବେ। ଯଦି ଆପଣ ଘିଅ ଖାଉଥିବେ, ଘିଅ ବି ଦେଇପାରିବେ। ଆଉ ଆକୁ ଭଲ ଭାବରେ ଚକଟିବା। ଚକଟି ସାରିଲା ପରେ ତାକୁ ଅଧଘଣ୍ଟେ କି ପ୍ରାୟ 10-15 ମିନିଟ୍, 20 ମିନିଟ୍ ରଖିଦେବା। ତାପରେ ଯାଇକି ତାକୁ ଛାଣିକି ଶିରାରେ ପକାଇବା। ଅଏଲ୍ ଦେଇ ଦେଇଛି। ତାପରେ ତାକୁ ଢଙ୍କେଇକି ରଖିଦେବା କିଛି ସମୟ। ଆଉ ଘରେ ଚା ଟାଇମ୍ ବି ହେଇଗଲାଣି ସକାଳୁ ସକାଳୁ। ଆଉ ବାବୁଙ୍କର ଚା ନିହାତି ଦରକାର, ସେଥିପାଇଁ ଚା ଟିକେ ବସେଇ ଦେଇଛି। ଆଉ ଚା କରିସାରିଲା ପରେ ଯିବା ପୂଜା କରିବା। ପୂଜା କରିକି ଆସିଲେ ତାପରେ କ'ଣ କରିବା। ମୁଁ ଏବେ ପୂଜା ସାରିକି ଆସିଗଲିଣି। ଆଉ ଦେଖିବା ପ୍ରିପେୟାର କରିଥିବା ଗୋଲାପ ଜାମୁନ କେମିତି କ'ଣ ହେଇଛି। ଆଉ ତାକୁ ଏବେ ଟିକେ ଛାଣିଦେବା। ଛାଣି ଦେଇକି ଶିରାରେ ପକାଇବା। ଆସନ୍ତୁ ଦେଖିବା, ଶିରା ଟିକେ ତିଆରି କରିବା। ମୁଁ ଏଠି କଢ଼ାରେ ପାଣି ଦେଇଛି, ସେଥିରେ ଚିନି ମଧ୍ୟ ଦେଇଛି। ହେଉଛି ଆପଣ ଯଦି ବେଶୀ ମିଠା କରିବାକୁ ଚାହିଁବେ, ଦେଖିକି ବେଶୀ ଚିନି ଦେଲେ ଶିରାଟା ବହଳିଆ ଦେଲେ ଗୋଲାପଜାମୁନଟା ବହୁତ ମିଠା ହେବ। ଯଦି ହାଲକା ମିଠା କି ନର୍ମାଲି ମିଠା କରିବେ, ତାହେଲେ ଦେଖିକି ଆପଣ ଚିନି ଦେବେ। ସେଇ ଅନୁସାରେ ମୁଁ ପାଣିରେ ଚିନି ଦେଇଛି। ସେଥିରେ କିଛି ତେଜପତ୍ର ପକାଇଦେବା ଫୁଟିବା ପାଇଁ। ଗୁଜୁରାତି ବି କିଛି ପକାଇଦେବା। ସେଇଟା ଫୁଟିଲେ ଭଲ ବାସ୍ନା ହେବ ଗୋଲାପଜାମୁନଟି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ, ଯେତେ ଫୁଟିବ ଶିରା ଯେତେ ଭଲ ହେଲେ ଗୋଲାପଜାମୁନଟି ମଧ୍ୟ ଭଲ। ଏଠି ଗୋଳେଇକି ରଖିଥିବା ଗୋଲାପଜାମୁନ ପ୍ରସ୍ତୁତିକି ମୁଁ ତାକୁ ହେଉଛି ଏବେ ଛାଣିବା ଷ୍ଟାର୍ଟ କଲିଣି। ତାକୁ ଭଲକିନା ଗୋଲ ଗୋଲ କରିବେ, ଯେମିତିକି ସେ ଫାଟି ନଯିବ। ମୋର ଗୋଟେ ଗୋଟେ ଫାଟି ଯାଉଛି, ଠିକ୍ ସେ ଗୋଲଟା ବନା ହେଇନି। ଆଉ ତାକୁ ଟିକେ ଭଲସେ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଛାଣିବେ। ଛାଣି ସାରିଲା ପରେ ପ୍ରସ୍ତୁତ ହୋଇଥିବା ଶିରାରେ ସେଥିରେ ପକାଇବେ। ଆଉ ମୁଁ ତ ଏଠି ଦେଖନ୍ତୁ, ଏଇ ଶିରା ପ୍ରସ୍ତୁତ କରିକି ରଖିଛି, ଆଉ ଏପଟେ ଛାଣୁଛି। ଆଉ ଗୋଲ ବନେଇଲା ବେଳେ ଗୋଟେ ଗୋଟେ ମୋର ଟିକେ ଫାଟି ଫାଟି ଯାଇଥିଲା ବୋଲି ଗୋଲାପଜାମୁନ ବି ଫାଟିଗଲା ପରି ଦେଖାହେଉଛି। ତେଣୁ ପୁରା ପ୍ଲେନ୍ କିନା ତାକୁ ବନେଇଲେ ସେଗୁଡ଼ା ଆଉ ଫାଟେନି। ଏଠି ଛୋଟିଆ ଗୋଟେ ରଙ୍ଗୋଲିଟେ କରିଛି, ସେଥିରେ କଲର୍ ବାଲା ଦୀପକୁ ସବୁ ଲଗେଇଛି। ସନ୍ଧ୍ୟା ହେଇଗଲାଣି, ଘର ଘର ସମସ୍ତେ ରଙ୍ଗୋଲି ବନେଇଛନ୍ତି। ଆଉ ବାଣ ଫୁଟେଇବା ବି ଛୋଟ ଛୋଟ ପିଲାମାନେ ଝରାବତୀ ଲଗେଇଲେଣି, ବାଣ ଫୁଟେଇବା ବି ଆରମ୍ଭ ହେଇଗଲାଣି। ଆଉ ଦେଖନ୍ତୁ, କଲର୍ କଲର୍ ଦୀପ ସବୁ ଲଗା ହେଇଛି।
ଆଉ ଗୋଟେ ସରପ୍ରାଇଜ୍ ବି ଅଛି, ଆଉ ସେ ସରପ୍ରାଇଜ୍ଟା ବି ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ଦେଖନ୍ତୁ, ତିନୋଟି ଦୀପ ମୁଁ ରଖିଛି। ଏ ସରପ୍ରାଇଜ୍ କହୁଥିଲି କି ଏଇ ଦୀପରେ ଆମେ ଏବେ ପାଣି ଟିକେ ଟିକେ ଦେଇଦେବା। ଏଇ ପାଣି ଦେଲା ପରେ ଦେଖନ୍ତୁ, ଦୀପ ଗୁଡ଼ିକ ଜଳିବା ଆରମ୍ଭ କରୁଛି। ଦେଖନ୍ତୁ, ମୁଁ ଦୀପ ଗୁଡ଼ିକରେ ପାଣି ଢାଳିଲି। ପାଣି ଢାଳିଲା ପରେ ଦୀପ ଗୁଡ଼ିକ ଜଳିଲା। ଏହାର ସ୍ପେଶାଲିଟି କ'ଣ କି ସେ ଦୀପ ତଳେ କ'ଣ ସର୍କିଟ୍ ଅଛି, ପାଣି ଢାଳିଲା ପରେ ସେ ସର୍କିଟ୍ ଚାର୍ଜ ହେଇକି ତାର ବତି ଗୁଡ଼ିକ ଜଳୁଛି। ତେଣୁ ଏଇଟା କୁହାହେଉଛି କି ପାଣିରେ ଦୀପ ଜଳୁଛି। ଏଇଟା ଥିଲା ଆପଣଙ୍କ ପାଇଁ ଆଜି ଦିୱାଲି ସରପ୍ରାଇଜ୍। ଏଇଟା ଦେଖନ୍ତୁ, ଗୋଟେ ପ୍ରକାର ଡିଜାଇନର ଦୀପ ଜଳିଲା ବେଳକୁ ଚାରି ପାଖରେ ଛାଇ ଗୁଡ଼ିକ ଫୁଲ ପରିକା ଡିଜାଇନ ହୋଇ ପଡ଼ୁଛି। ଦୀପ ଜଳିଲା ପରେ ତାର ଚାରିକଡ଼ର ଛାଇ ଗୁଡ଼ିକ କେମିତି ଫୁଲ ପରି ଡିଜାଇନ ହେଉଛି। ଏ ଗୋଟେ ନୂଆ ଡିଜାଇନର ଦୀପ।
Happy Diwali.
ଦେଖନ୍ତୁ, ସାଇ କ୍ୟାଣ୍ଡେଲ ସବୁ ଲଗଉଛି, ଦୀପ ବି ଲଗେଇ ସାରିଲାଣି। ଘର ସାମ୍ନାରେ ସେ ଦୀପ ଲଗେଇଛି। ଝରଝରି ଲଗଉଛି। ତା ଭାଇମାନେ ତ ନାହାନ୍ତି, ହଷ୍ଟେଲ ପଳେଇ ଯାଇଛନ୍ତି। ସେମାନେ ଥିଲେ ଆହୁରି ସେମାନଙ୍କ ସହିତ ସେ ବହୁତ ମଜା କରିଥାନ୍ତା। ଏଠି ସେ ଏକାଟିଆ ଏକାଟିଆ ଲଗଉଛି। ସକାଳୁ ଗୋଲାପ ଜାମୁନ ବନେଇଥିଲି। ଏନା ସାଇର ତା ସାଙ୍ଗ ଆସିଛି। Happy Diwali, happy Diwali Poonam, happy Diwali. Sai ତା ସାଙ୍ଗ ଦି ଜଣ ଆଜି ସାଙ୍ଗ ହେଇକି ବାଣ ଫୁଟେଇବେ। ସେ ବହୁତ ଏକୁଟିଆ ଫିଲ୍ କରୁଥିଲା, ଏବେ ତାର ସାଙ୍ଗ ଆସିଯାଇଛି। ସେମାନେ ଦି ଜଣ ମିଶିକି ଏବେ ବାଣ ଫୁଟେଇବେ, ଝରଝରି ଲଗେଇବେ। ବାଣ ଫୁଟା ସରିଗଲାଣି ଆଉ ସାଇ ବି ବାଣ ଫୁଟେଇ ସାରିଲାଣି। ଯାହା ବି ହଉ, ଖରାପରେ ତ କହିବିନି, କିଛିଟା ଭଲରେ ଭଲରେ ଆଜି ଦୀପାବଳୀ କଟିଗଲା। ଆପଣମାନେ ବି ଭଲରେ ଦୀପାବଳୀ କଟେଇଥିବେ ବୋଲି ମୁଁ ଭାବୁଛି। ପୁଣି ଆଉ କେବେ ଦେଖାହେବ। Good night.